ପ୍ରଥମ ଆମର ହେଲେ ମୁଖ୍ୟ କାଳୀ ଆମର ବର୍ତ୍ତମାନ ହେଇଛି।
ଆଜି ବୁଲିବାକୁ ଆସିଥିଲେ, ମେଳା ବୁଲିବାକୁ ଆସିଥିଲେ, ବାସୁଦେବପୁର ଯୋଉ ପ୍ରସିଦ୍ଧ କାଳୀ ପୂଜା, କଣ କହିବେ ଏ ନେଇ, କଣ କହିବେ?
ଆଜି ଆମ ବାସୁଦେବପୁର ବ୍ଲକରେ ଆମର ଏ ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି, ବହୁ ଆନନ୍ଦ ଲାଗୁଛି। ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜଗତସିଂହପୁର ଏକ୍ସ MP Rajashree Mallick ମହୋଦୟା ଅଛନ୍ତି ମୋତେ ମୋ ସାଙ୍ଗରେ, ଏବଂ ଆମର ଯାଜପୁରର ଏକ୍ସ MP Sharmistha Sethi ମହୋଦୟା ମଧ୍ୟ ଅଛନ୍ତି। ସେମାନେ ଭଦ୍ରକର କାଳୀପୂଜା ଦେଖିବା ପାଇଁ ଆସିଛନ୍ତି। ଆମର ଏ ବାସୁଦେବପୁର କାଳୀପୂଜା ମଧ୍ୟ ପ୍ରସିଦ୍ଧ। ତେଣୁ ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଆଜି ମାଆଙ୍କର ଯେଉଁ ପୂଜା ଚାଲିଛି, ଅନେକ ଜନସମାଗମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କେମିତି ଲାଗିଲା ସବୁ ଆଜି? କେମିତି ଲାଗିଲା ଯୋଉ ବୁଲିଲେ, ଏ ଯୋଉ ମେଳା ଯୋଉ ଇଏ ଦେଖିଲେ ଯୋଉ, କେମିତି ଲାଗିଲା?
ବାସୁଦେବପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ତେଣୁ ବହୁ ଆନନ୍ଦ ଲାଗୁଛି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ତେଣୁ ବହୁତ ଭଲ ଲାଗୁଛି। ତେଣୁ ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରୁଛି, ଏ ମା ମଙ୍ଗଳମୟୀ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ବିଭିନ୍ନ ପୂଜା ମଣ୍ଡପ ଆଗରୁ ବୁଲିଥିବେ, କିନ୍ତୁ ଆଜି ବାସୁଦେବପୁର ପୂଜା ଦେଖିବା ଆସିଲେ, ଏଟା ଯୋଉ ବାସୁଦେବପୁର ଭଦ୍ରକ ଜିଲ୍ଲା ପ୍ରସିଦ୍ଧ।
ନିଶ୍ଚିତ ଭାବରେ ଆଜି ଏଇ ଭଦ୍ରକ ମାଟି ହେଉଛି ବହୁତ ଐତିହ୍ୟ ମାଟି। ଏ ମାଟିର ପ୍ରସିଦ୍ଧ ହେଉଛି କାଳୀ ପୂଜା। ଏଠି ମେଢ଼ ହୁଅନ୍ତି ଏବଂ ବହୁ ଦିନରୁ ଇଚ୍ଛା, ଆଜି ସ୍ୱପ୍ନ ପୂରଣ ହେଇଛି ମୋର। ଆଜି ବହୁତ ଆକର୍ଷଣୀୟ ହେଇଛି ମେଢ଼ ଏବଂ ଆଜି ମାଆଙ୍କର ଏଠି ମୂର୍ତ୍ତି ବହୁତ ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଆକର୍ଷଣୀୟ ହେଇଛି ସବୁ ତୋରଣ ସଜା। ଏବଂ ଆଜି ମୁଁ ପ୍ରାର୍ଥନା କରିବାକୁ ଆସିଛି ଏଇଥିପାଇଁ ମାଆଙ୍କ ପାଖରେ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ ଏବଂ ସବୁ ଜନତାଙ୍କର ମଙ୍ଗଳ କରନ୍ତୁ ଏଠି ଏବଂ ସମସ୍ତଙ୍କୁ ଖୁସିରେ କୁଶଳରେ ରୁହନ୍ତୁ କେମିତି। ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ଆମେ ଭିକ୍ଷା କରିଛୁ ମାଆଙ୍କ ପାଖରେ ଆସିକି। ବହୁତ ସୁନ୍ଦର ଲାଗିଲା ପୂଜା। ଆମେ ମଣ୍ଡପ ବହୁତ ସୁନ୍ଦର ବୁଲି ସାରିଲୁଣୁ ଏବଂ ଏବେ ମୋତେ ଭଦ୍ରକ ଯିବୁ ଏବଂ ବୁଲିବୁ। ବହୁତ ବଢ଼ିଆ ଲାଗିଲା।
ଏଇ ଯୋଉ ମେଳା ପଡ଼ିଛି ବିଭିନ୍ନ ପ୍ରକାର, ଆପଣ କିଛି ଖାଇବାର ମଜା ନେଲେ କି ନାହିଁ?
ନିଶ୍ଚିତ ଭାବରେ ଖାଇବା ମଜା ବି ନେବୁ ଆଉ ଟିକେ ପରେ। ଆଉ ବହୁତ ଭଲ ଜିନିଷ ସବୁ ମିଳୁଛି, ଦେଖିଲୁ, କିଣିବାକୁ ଇଚ୍ଛା ଅଛି। ଆଉ ଟିକେ ପରେ ଭିଡ଼ ହେଇଛି, ଟିକେ ଆଗକୁ ଗଲେ ନିଶ୍ଚିତ ଭଦ୍ରକରେ ଆମେ କିଣାକିଣି କରିବୁ, ଖାଇବୁ ମଧ୍ୟ।